ବୁଡ଼ା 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 ଗୁରା ଥାଉ, ବୁଡ଼ା ଗୁରା ଥାଉ, ଭାଜି ଖାଇବ।
ସିଏ କାହିଁ ତାକୁ?
ନମସ୍କାର, କେମିତି ଅଛନ୍ତି? ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ରାନୀ ସିଂ। ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଦେବା। କ'ଣ ଆସିଲା? ଏ ଭଗବାନ, ଏଟା କାହା ପାଇଁ? ଏଟା କ'ଣ?
ମୋ ପାଇଁ, ମୋ ପାଇଁ, ମୋ ପାଇଁ ପ୍ୟାର,
ଏଟା କ'ଣ? ହଁ, ଏଟା କାହା ପାଇଁ?
ମୋ ପାଇଁ, ମୋ ପାଇଁ, ଯାହା ମୋ ପାଇଁ।
ନା ନା, ଏଠି ଚିରି ଯାଇଛି।
ଚିରି ଯାଇଛି ଚିରି ଯାଇଛି।
ଏଇ ସାଇଡ୍ରେ, ସେପଟେ, ଏଇ ସେଇ ସାଇଡ୍ରେ ଟିକେ। ଆଉ
ଚାଲ।
ଏଇଟା କେତେ ବଡ଼ଟା ହବ? ଏଇଟା ଚେୟାରଟା ଉଠା। ଏଇଠି ମୋ ବେଡ୍ ନେଇ ଆସିଲେ ବାପା ମା, ମୋ ବେଡ୍ ନେଇଗଲେ।
ଏବେ ତୁ ବାହାରେ ଶୋଇବୁ, ମା ଭିତରେ ଶୋଇବେ।
ହଁ, ଏଇଟା ମୋ ବେଡ୍, ମୋ ପାଇଁ ନୂଆ ବେଡ୍ ଆସିଲା।
ଏଟା
ଶୋଇବି, ଖାଇବି, ପିଇବି, ଶୋଇବି। ଚାଲ ନା। ଏ ମୁଁ ସବୁ ଇଏ କରିଦେଇଛି, ଏମିତି ଏମିତି ମୋର ପଡ଼ିଛି। ଏଗୁଡ଼ା ଉଠେଇତେ ପଡ଼ିବ, ଉଠେଇବାକୁ ପଡ଼ିବ। ରୋ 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 ଟିକେ। ପାଠ ପଢା ବନ୍ଦ କର ରେ, ପାଠ ପଢା ବନ୍ଦ କର।
ସେ ଗଦିଟା କିଏ ସେଠି? ମୋର କାହିଁ ଗଦି ଲାଗିଲାନି?
ବାବୁ ବାବୁ ବାବୁ,
ମାଉସୀ ବିଛେଇବେ, ମାଉସୀ
ଏଇଠି ରଖିଦବା। ସବୁବେଳେ ଏଇ କେତେ ଦିଆ ଦିଆ ଦିଆ।
ମୋ ବେଡରେ, ପୁଣି ଓଡିଆ, ପୁଣି ମୋ ବେଡରେ।
ମତେ ନା ଇଏ କଣ କହୁଛି, ତୁ ମତେ ସେଇ ବେଡ ଟା ଦବୁ ହେଲା। ସେ ଆଗରୁ ଜାଣି ଯାଇଛି ବେଡ ଆଣୁଛ ବୋଲି, ମୁଁ ଜାଣିନଥିଲି। ତାପରେ କହୁଛି ମୁଁ ଏଇଥିରେ ବହୁତ ଦିନ ଶୋଇଲି ଖଟିଆରେ, ଆଉ ଏଇଥିରେ ଟିକେ ଶୋଇବି, ତୁ ଟିକେ ଶୋ ଖଟିଆରେ, କହୁଛି ମତେ।
ମାଉସୀ ଆସୁନା, ମାଉସୀ ଆସ,
ମାଉସୀ, କେମିତି ଖୋଲିବା?
ମାଉସୀ ଆସ, ମାଉସୀ ଆସୁନାହାନ୍ତି। ପ୍ଲାଏ ନା କଣ?
ଏ ଭଙ୍ଗା ଟୋଟୋଟା ଲୋ, ଟାଣୁଆ ହେଇଛି। ଭଙ୍ଗାଟିଏ, ଭଙ୍ଗାଟିଏ।
ବିଛା
ବିଛେଇବା।
ବିଛା।
ଚାଲ ବସିବା ପାଇଁ ଚାଲ, ସେପଟେ ନେଇଯିବ।
ହଁ, ଏଇଟା ଏଇଠି ମଝିରେ ମାଉସୀ, ମଝିରେ, ହଁ ମଝି, ହଁ
ସେଟା
ଏଇଗୁଡ଼ା ଏଇଠି ରଖିଦେବା।
ହଁ, ହେଇଗଲା ଆଉ।
ହେଲା, ବିଛା ବିଛା।
ୱାଓ, ରୋଗୀମାନେ ଏଇଠି ଶୁଅନ୍ତି। ଏବେ ନାଚିବ,
ନାଚିବା ପାଇଁ ଭଲ ମତେ ଫ୍ଲୋର ମିଳିଗଲା ନାଚିବା ପାଇଁ।
ଭାଙ୍ଗିଯିବ ସେତେବେଳେ ଜାଣିବୁ। ସାର୍ଟକୁ ଫିଙ୍ଗି ଦେଇକି ତୋ ନିଜ ଡ୍ରେସଟା ଶୁଖେଇଦେଲୁ।
ଏ ମୁଁ ତୋର ସାର୍ଟ ଫିଙ୍ଗି ନଥିଲି, ଆପେ ଉଠିକି ପଡି ଯାଇଥିଲି।
କଣ କରୁଛ? ଶୀଘ୍ର ଆସ, ଶୀଘ୍ର। ଆଜି ରବିବାର ଜଣା ପଡୁନି।
ନା, ଇଏ କହୁଛି ପଡିବା ବୋଲି କହୁଥିଲା।
ପଢିବ କଣ? ପାଠ ସାଠ ଆଜି ନାହିଁ। ଆଜି ମାନେ ପାଠ ସହିତ ସବୁ ସାଠ କରିବାକୁ ପଡିବ। ଚାଲ, ଚାଷ ଚାଷ, ଭେଣ୍ଡି ତୋଳିବା ଚାଲ।
ବାପା, ସିଏ ମୋ ଡ୍ରେସ କାହିଁକି ଫିଙ୍ଗିଦେଲା? ମୁଁ ଯିବିନି।
ମୁଁ ତା ଡ୍ରେସ୍ ଫିଙ୍ଗି ନାହିଁ।
ଏଟା ଗୋଟେ ବାହାନା, ମାନେ ବାହାନା ଗୋଟେ କରୁଛି ଆଉ।
ଜୀବନରେ ବାହାନା କରିବ ନାହିଁ।
ଚାଲ ଚାଲ ଚାଲ, ବ୍ୟାଗ ଧର ଆଉ କାଟିବା ଜିନିଷ ଧର, ଭେଣ୍ଡି ତୋଳିବା ଚାଲ।
ନା, ଚାଲୁନୁ, କଣ ନେଇଛୁ?
ତୁ ବାପା, ମୁଁ ଯଦି ପଳେଇବି ଇଏ ଜୀବନୀ ତୋର ପଡିବ, ମୋଠୁ ବେଶୀ ପଡିଦବ।
ନାଇଁ, ହଁ, ବେଶୀ ପଡିବ ନା, ସେ କଲେକ୍ଟର ହେଇଯିବ।
ବାବା, ମୁଁ କଲେକ୍ଟର ହେବି, bus collector,
Bus collector, ବସ୍ ପଇସା କଲେକ୍ଟର, ବସ୍ କଲେକ୍ଟର ହବ।
ପଇସା କଲେକ୍ଟର।
ଆଉ ସିଏ କଣ୍ଡକ୍ଟର ହବନି, ବସ୍ କଲେକ୍ଟର ହବ। ଭଲ ଭଲ ଭଲ।
ତାପରେ କଲେକ୍ଟର ନି କୁହନ୍ତି ଆମେ ଆଦିବାସୀରେ,
ହଁ, ଯୋଉ
ହଁ
ମାନେ କଣ୍ଡକ୍ଟର କହିପାରନ୍ତିନି ତ, ସେ କଲେକ୍ଟର ନି କହିବେ।
ହଁ,
ଚାଲ,
ପଇସା ଯୋଉ କଲେକ୍ଟ କରନ୍ତି ନା, କଲେକ୍ଟର।
ଆଉ ଚାଲ,
ପଇସା ଯିଏ କଲେକ୍ଟ କଲା ସିଏ କଲେକ୍ଟର ହେଇଗଲା, ଠିକ ନାହିଁ? ଆଉ ଯିଏ ହଉଛି ଆମର, ଆଉ କଣ କାହାକୁ କୁହାଯିବ? ଆମ ଗାଁକୁ ଗଲେ ସବୁ କିଛି ଜଣା ପଡିବ, ଆପଣ ଜାଣିପାରିବେ କାହାକୁ କଣ କୁହନ୍ତି।
ମୋ ସାଇକେଲ କିଏ ବାହାର କରିଥିଲା?
ମୁଁ ତ ମୁଗକୁ ବିରି କହେ।
ଆଉ ଶୀଘ୍ର ଶୀଘ୍ର ଇଏ କର, ମାନେ ଇଏ ଦା ଖୋଜ ଆଉ କଣ ସେଟା ବ୍ୟାଗ। ହୁଁ, ଶୀଘ୍ର।
ଆଜିକାଲିକା ଦୁନିଆରେ ନା ଚଳିବା ବହୁତ ହିଁ କଷ୍ଟ। ଆଗରୁ କ'ଣ ଅଳ୍ପ ଟିକେ କାମ କରୁଥିଲେ, ଖାଲି ପେଟ ପୋଷିବା ପାଇଁ, କାଲି ଖାଇବା ପାଇଁ ସେମିତି ହିଁ କାମ କରୁଥିଲେ। ଆଜିକାଲିକା ଦୁନିଆରେ ସବୁ କିଛି କରତେ ପଡ଼ୁଛି, ମାନେ ବହୁତ କିଛି ପାଇବାର ଅଛି, ସେଥିପାଇଁ ବହୁତ କିଛି କରିବାର ମାନେ ବହୁତ କିଛି ପାଇବାକୁ ହେଲେ ବହୁତ କିଛି କରତେ ପଡ଼ିବ। ଗୋଟେ ଜିନିଷ ପାଇତେ ହେଲେ ଦୁଇ ତିନିଟା କାମ କରତେ ପଡ଼ିବ। ମୋତେ କାମକୁ ପଠେଇଥିଲେ ମୁଁ ଟିକେ ରହିଥାନ୍ତି। ଏଇ ଦାରେ ଏବେ ମୁଁ ଯାଉଛି, ସବୁ ଭେଣ୍ଡି ତୋଳିବି। ମୋତେ ଆଉ ମୁଁ ନା ସମୟ ହିଁ ପାଉନି, ଏମିତି କେବେ ବି କହିବନି ସମୟ ପାଉନି ମୋର, ମୁଁ ପଢ଼ିପାରୁନି, ଇଏ ହେଉଛି ସିଏ ହେଉଛି, ଗରମ ହେଉଛି, ଏଇ ବାହାନାଟା ମନରୁ କାଢ଼ିଦେବା କଥା। ଆଉ ଗୋଟେ, କେବେ ବି ଭାବିବନି କିଏ ମୋ ବିଷୟରେ କ'ଣ କହୁଛି ଆଉ କିଏ କ'ଣ ଭାବୁଛି, ମୁଁ ଏମିତି ଚାଲୁଛି ସେମିତି ଚାଲୁଛି, ଇଆଡ଼େ ଅନଉଛି ସିଆଡ଼େ ଅନଉଛି, ଜଣେ ମୋତେ ଦେଖୁଥିବ ସେ କ'ଣ ଭାବୁଥିବ, ଏମିତି କିଛି କେବେ ବି ଭାବିବେନି। ସେଇଟା ଖରାପ କଥା ଗୁରା। ସିଆଡ଼େ ଖାଲି ମୁଣ୍ଡରେ ଯିବ, ଠିକ୍ ଜାଗାରେ ରହିବନି। ଖାଲି ମୁଁ ଗାଡ଼ି ଆଇଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଚାଲେ, ଜଲ୍ଦି ଜଲ୍ଦି ଯାଇକି ମୁଁ ବେଶୀ ତୋଳିଦେବି, ତାପରେ 2-3 କିଲୋ ହେଇଗଲେ ପଳେଇ ଆସିବି ଆଉ ମୋର ଛୁଟି। ମାଉସୀ ଲୋ ମାଉସୀ, ଆମ ମାଉସୀ, ତମେ କ'ଣ ଏତେ ଡେରିରେ ଆଜି ଆସିଲ?
ହଁ।
ଏଇଟା କି ଗଛଟା ଆଣିଛ?
ଏ ବେଲ ଜାଳ।
ବେଲ ଜାଳ। ଆଉ କୁନ୍ଦୁରି ବି ତା ସହିତ ନେଇ ଆଇଛ?
ହଁ।
ବାବୁ ରାସ୍ତା କଲୁ ନା? ଚାଲେ।
ତୁ କଣ ଇଏ କରିବୁ, ବେଗ ଆଣିବୁ?
ହଁ, ବ୍ୟାଗ ମୁଁ ଆଣିନି, ମୁଁ ଭାବିଲି ତୁ ଆଣିଛୁ। କେମିତି କରିବି? ହଁ ବାପା, ମୁଁ ଠିକ ସେ କାମ କରୁଛି, ସିଏ ତାର ଅଲଗା ଅଲଗା ଧାଡ଼ିରେ ତୋଳୁଛି।
ଏଇଟା
ନା, ସେମିତି ହଜିଯିବ, ପାଇବନି ଆଉ।
ଭଲ କି? ହଁ, ଏଇଠି ଦେଖ।
ସିଆଡ଼େ ଗଛ ମାଡ଼ିବୁ, ସେଠି ବି ଲଗା ହେଇଛି
ଓ ଏ ଓ ଗଛ କୋଉଠି? କାଇଁ ଦେଖାଉନି।
ସବୁ ଗଛ। ଏ ମାଡ଼ିବୁ ମାଡ଼ିବୁ, ଏ ରେ ପୋଇ ଗଛ ମାନେ ଦେଖିକି ଚାଲ।
କାଇଁ କାଇଁ ମତେ ଦେଖାଅ ତ ଜାଣ।
ଏଇଟା ହଉଛି ପୋଇ ଗଛ, ଚିହ୍ନି ପାରୁନୁ?
ଓହୋ, ହଁ ହଁ, ଚିହ୍ନି ପାଇଲି ଏଇଠି।
ଚିହ୍ନି ପାରିଲୁ ତ? ବାସ୍, ଚିହ୍ନିବା ଦରକାର।
ହଁ ପାରିଲି।
ହେଇ ହେଇ
ହଁ, ଚିହ୍ନି ପାରୁନଥିଲି। ମୁଁ ମାଡ଼ିନି, ବାବୁ ହିଁ ଆଗୁଥରେ ଖାଉ ଖାଉ ହେଇକି ଦୌଡୁଥିଲା।
ମୁଁ ଆଗରୁ ଦେଖି ସାରିଛି।
ଏପଟେ ଯିବା ଭିତରକୁ।
ଗୋଟେ ଲାଇନରୁ ଏଇ ଏମିତି ଲାଇନ, ଏମିତି ଲାଇନରେ ଗୋଟେ ଏଇ ଲାଇନ ତ ଫାଷ୍ଟ ତୋଳିବ, ତାପରେ ଏଇ ଲାଇନ, ଏଇ ଲାଇନ, ଏମିତି ଲାଇନ ବାଇ ଲାଇନ ତୋଳିବ।
ହଁ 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 ହଁ।
ବାପା, ମୁଁ ଏଇଟା ରାସ୍ତା ତିଆରି କରି
ତୁ ଯଦି ରାସ୍ତା ତିଆରି କରିବୁ ନା, ସରକାର କୁଆଡେ ଯିବେ? କହୁଛି ମୁଁ ରାସ୍ତା ତିଆରି କରିବି।
ନାଇଁ, ଆମେ ରାସ୍ତା ତିଆରି କରୁଥିଲୁ ନା ଆଗ କାଳରେ, ମାର ମୋର ସବୁ ମାନେ ନିଜ ହାତରୁ ତିଆରି କରୁଥିଲୁ ଯେତେବେଳେ ଆମର ରାସ୍ତା ନଥିଲା ନା ଆମ ଗାଁକୁ।
ଓହୋ, ହଁ। ପଇସା ଦେଇଥିଲେ ସରକାର ନା
ନାଇଁ, ପଇସା ଦେଇନଥିଲେ।
ଦେଇନଥିଲେ?
ଆମେ ନିଜେ ମାଟି ଗୁଡ଼ି ପକେଇକି ରାସ୍ତା କରିଥିଲୁ ଯିବା ଆସିବା କରି।
ବଣ ଭିତରେ ସେଥିରେ ମାନେ ଗୋଡି ମାରିଲେ
ସେତେବେଳେ ସରକାର ଜାଣିନଥିଲେ ଆମ ଗାଁ ଅଛି ବୋଲି।
ପୃଥିବୀ ଭିତରେ ଆମେ ଅଛୁ ବୋଲି ଜାଣିନଥିଲେ କି?
ସେଇଟା ଦେଖ।
ଏ ଦେଖ, ଏଇ ସାଇଜରେ ସବୁ ତୋଳିବୁ ହେଲା।
ଏଇଟା ଦେଖ, ଏଇ ସାଇଜର ସବୁ ଯାକ ତୋଳିବ ହେଲା।
ହୁଁ।
ଯଦି ତାଠାରୁ ଅଲଗା ତୋଳିଲୁ ତ ଦିନ ଖରାପ, ତୋ ବେଳ ଖରାପ, ତୁ ସବୁ ଖାଇବୁ, କାହିଁକି ନା ସେଗୁଡ଼ା ବୁଢା ଗୁଡା। ତାପରେ ଆମେ ତ ବସିବୁନି ଯାଇକି ହାଟରେ, ତତେ ବସେଇଦେବୁ, ଯାହା ଲୋକ ତତେ ଯାହା କହୁଛନ୍ତି କୁହନ୍ତୁ। ଅଧାରେ ଅଧାରେ ବର୍ଷା ପକେଇଲା। ବାପା କୋଉଠି ବିକାବିକି କରୁଛନ୍ତି। ଆମର ଭେଣ୍ଡି ଅଣା ହେଇଥିଲା। ଗଛ ତଳେ ଯଦି ବର୍ଷା ଏତେ ପକଉନଥିବ, ନହେଲେ ପକଉଥିବ। ଦେଖିକି ଆସିବା। ମୁଁ ଦେଖିନି ଏପର୍ଯ୍ୟନ୍ତ କୋଉଠି ବାପା ବସେଇଛନ୍ତି ଦୋକାନଟା। କାହିଁକି ବାପା? ବର୍ଷା ଜୋର ପକେଇଲା। ଏଇଠି ପାଇଗଲି ବାପାଙ୍କୁ। ବାପା, ଏପଟେ ବର୍ଷା ପକଉନି? ବର୍ଷା ପକେଇଲାଣି।
ଦି ଜଣ ମା ମାନେ ଠକେଇକି ନେଇଗଲେ, ମାନେ ଖୁଚୁରା କରିକି ଆଣିକି ଦବୁ କହିଲେ, ଆଉ ଆଣିକି ଦେଲେନି।
ହଁ ହଁ।
ଜଣେ 30 ଟଙ୍କା, ଜଣେ 15 ଟଙ୍କା।
ଏମିତି।
ଖୁଚୁରା ମୋ ପାଖରେ ଖୁଚୁରା ରହିଲାନି, ଆଉ ଦେଇପାରିଲିନି, ସେ ଆଉ ଦେଲେନି।
ହଁ, ଫାଙ୍କା ଅଛି। ତାପରେ ଟିକେ ବର୍ଷା ପକଉଛି, ଆଉ ଏମିତି ଝିପିରି ଝିପିରି ପକଉଛି। ଅଧିକ ଟିକେ ପକେଇଲେ ଟିକେ ଅଧିକ ମାନେ କ'ଣ ଖରାପ ହେଇଯିବ ଜିନିଷ ଗୁଡ଼ା। ଏ ଯୋଉ ପନିପରିବା ଆଣିଛନ୍ତି, ପିଆଜ ଗୁଡ଼ା, ରସୁଣ ଗୁଡ଼ା, ତାଙ୍କର ସେଥିରେ ବର୍ଷା ହବ ନା ନାଇଁ? ଆମର ବିଲାତି ବାଇଗଣ ଏଇଗୁଡ଼ାରେ ପାଣି ପଡ଼ିଲେ କିଛି ଖରାପ ହବନି। ଆଉ ଯୋଉ ରସୁଣ, ଅଦା, ପିଆଜ ସେଇଗୁଡ଼ାରେ ତ ପାଣି ପଡ଼ିଲେ ନଷ୍ଟ ହେଇଯିବ ନା, ସେଇଟା। ଆଉ ଗୋଟେ ଗୋଟେ ଜାଗାକୁ ବାପା ବେପାର କରତେ ଯୋଉଠି ଯାଆନ୍ତି, ସେଇଠି ନା ମାନେ ଏତେ ମାନେ ଗଦା ଗଦା ଲୋକ ଆସିବେ, ନେଇଯିବେ ଜିନିଷ, କିନ୍ତୁ ପଇସା ଦେବେନି।
ସେମିତି ଠକିକି ହିଁ ଠକି ଠାକିକି ନେଇଯାଆନ୍ତି, ଆଣିକି ଦବୁ ଏଇ ସେଇଠି। ଆଉ ଗୋଟେ ଜାଗାରେ କ'ଣ ହେଇଛି, ସିଏ ନା ଆମର ବି ଦଣ୍ଡି କିଲୋ ଅଛି ଓଜନ କରିବା କିଲୋ। ତାପରେ ସିଏ କହୁଛି ମୁଁ ଓଜନ କରିକି ଆଣିବି। ବାପା କହିଲେ ବୋଧେ ତାଙ୍କର କ'ଣ ଇଲେକ୍ଟ୍ରି ଯେଉଁ ଦଣ୍ଡି କିଲୋରେ ଓଜନ କରିକି ଦେଖିବେ। ତାପରେ ସେମାନେ ବି ନେଇକି ଏମିତିକା ଦଣ୍ଡି କିଲୋରେ ଓଜନ କରୁଛନ୍ତି। ଆରେ ଏଇଟା ତ ଆମ ପାଖରେ ବି ଥିଲା, ତମେ ଆମ ପାଖରେ ବି ତ ଓଜନ କରିପାରିଥାନ୍ତ ନା। ଏମିତି ସବୁ ହୁଏ, ବହୁତ କଥା ହୁଏ। ଆଉ ଆଜି ବି ସେମିତି ଲସ୍ ହବ ବେପାରରେ ନିହାତି। ଆଉ ଚାଲନ୍ତୁ ବୁଲିକି ଟିକେ ଦେଖିବା କେମିତି କ'ଣ ଅଛି। ଏଇଗୁଡ଼ା ପନିପରିବା, ଲଙ୍କା ତ ଦେଖିଲେ ଖାଇତେ ମନ ହଉଛି, କିନ୍ତୁ ରାଗ। ଆଉ କାକୁଡ଼ି ଏପଟେ ଏମିତି ପନିପରିବା କିଛି।
ବୁଢା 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 ଗୁରା ଥାଉ, ବୁଢା ଗୁରା ଥାଉ, ଭାଜି ଖାଇବୁ।
ବାପାଙ୍କର ଆଉ ଅଳ୍ପ ଅଛି, ଅଳ୍ପ ହେଲେ ସରିଯିବ ସବୁ। ଟିକେ ବୁଢ଼ା ବୁଢ଼ା ଯୋଉଗୁରା ସେଗୁଡ଼ା ଟିକେ ବାକି ଅଛି। ଆଉ ଦିଅ ଖୁଚୁରା ପଇସା ଦିଅ, 10 ଟଙ୍କିଆ ଆଉ 5 ଟଙ୍କିଆ ବାପା କହିଲେ।
ଆଉ ଏଇଟା ପାଇଁ କାନ୍ଦୁଥିଲୁ, ତିଆରି କରିଦେଲା ବାବୁ। ହଁ,
ପମ୍ପଟା ରହୁନି ବାପା।
ପମ୍ପ ତାର ରହୁନି, ଆଉ ରବର ନାହିଁ ନାଇଁ।
ନା ରହୁନି ନା।
ମୋର ଟା ଦେଇ ଦଉଛି,
ଆଉ ତୁ
ମୁଁ ସେଇଟା ଲଗେଇବି।
Thank you brother, thank you bro.
ଏତେ ଦାନ କରିନାହିଁ ବାପା ଏଇ।
ନା, ମୋର ଯଦି ପାଖରେ ଯୋଉ
ହଁ,
ଗଡେଇଲେ ବି ପହଞ୍ଚିଯିବ।
ହଁ, ଆଉ ଗ୍ୟାରେଜ ଟା ବି ଆମ କଲେଜ ପାଖରେ, ମୁଁ ସେଇଠି କାଲି
ଆଉ କଣ ଠେଲି ଠେଲି ନେବି କୁହେ।
ଆମ କଲେଜ ପାଖରେ ଗ୍ୟାରେଜ ନାହିଁ।
ନା ଏଇଠୁ ମାନେ ପମ୍ପ କରିକି ନେଇଥିବି, କାଲି ବେଣୁସୁ ଟିକେ ଯିବି। ନୁହେଁ ନା?
ଓହୋ, ତାହେଲେ ତା ଭଉଣୀ ପାଇଁ କେତେ ସେ ଦର୍ଦ ଅଛି। ଏଇ ମାଡ଼ଗୋଳ, ଆରେ ତିଆରି କରିଦେଲା ସାଇକେଲ,
ତିଆରି ସରୁ, ଏବେ କିଛି କହିବି ନାହିଁ, ତିଆରି ସରୁ ନା।
କାହିଁକି ତିଆରି କରିଦେବ ତାପରେ ତାକୁ ମାରିବୁ, ଏଇଟା କଣ ଭଲ କାମ?
ଆଜ୍ଞା,
କାମ ତ କାମ, ଭଲ କଣ ଖରାପ କଣ, କାମଟା ସରୁ ମୋର।
ମୋର ବି ଏମିତିଟା, ମୋର ଏଇଟା ନୂଆ ଲାଗିଛି।
Advance thanks,
ଇଏ ହେଇଯାଇଛି ବାପା ଇଏ।
ହଁ, ଉଲ୍ଟା ଲଗେଇ ଦିଅ, ହେଇଯିବ।
ହଁ,
ତାର ଉଲ୍ଟା ବି ଖୋଲିକି ସେଇପଟ ପୁରେଇ ଦେବୁ ଥରେ। ହଁ,
ଏଇଟା ମୁଁ ନଉଛି ତାହେଲେ, ତତେ ନୂଆଟା ଦଉଛି ହେଲା।
thank you.
ସିଟଟା ହାଇଟ୍ କରିଦେଲା,
ହଁ,
ଚଲେଇବ।
ହ୍ୟାଣ୍ଡେଲଟା ଟିକେ ବଙ୍କା ଅଛି, ଅଲଗା ଆଡ଼େ କରିଦେଉଛି।
ତୁ ବଙ୍କା କରିଦଉଛି,
ଗୋଟେ ଯୋଉ ସିଧା ଗୋଟେ
ସିଧା ହେଲେ ବିଲ ଫିଲ ସବୁ ମାଡ଼ିକି ପଳେଇବୁ।
ଏଇଠି ଯଦି ବାହାରିବି ସିଧା ହେଲେ କୁଆଡେ ଯାଇ ପଶିବି ଜାଣିଛ ନା? ଏକାଥରେ ଯାଜପୁରରେ। ସିଧା ଯଦି ଚଲେଇକି ଯିବି ନା ଏକାଥରେ ଯାଜପୁରରେ ବାହାରିବି।
ନା ଯାସ ଭଦ୍ରକ ଅନ୍
ନା ନା, ଭଦ୍ରକ ପଳେଇବି ସିଧା ହେଲେ।
ତୋର ଏତେ ପଇସା?
ହେଇନଥିଲା।
ହଁ ନାଲୋ ମା, ଜାଣିଛ ବାପାଙ୍କଠୁ ଭେଣ୍ଡି ନେଇଗଲେ, ପଇସା ଦେଲେନି, ବାପାଙ୍କ ମନ ଦୁଃଖ।
ହଁ, ତୋର ଯାହା ହଉ ବେପାର ହେଲା।
ଆଉ ଦିନେ କୁଆଡ଼େ ଯିବ ସେଇ ଲୋକ, ସେଇ ଆମ ଦୋକାନ ଯିବ।
ନାଇଁ, ଆମ ଦୋକାନ ନ ଆସିଲେ ବି ଭଗବାନ ଅଛନ୍ତି, ଆମକୁ ଦେବେନି ନା।
ହୁଁ, ଆଉ ନ ଆସୁ ନା
ସେ ପା ମାନେ ଖୁଚୁରା କରିକି ଆଣିକି ଦବୁ କହିଲେ, ଆଉ ଦେଲେନି।
ହେଲେ ଅଧା ତ ଅଧା ଦିଅ, ମତେ ଦେଲେନି। ହଁ, ମୁଁ ଗୋଟେ କାମ କରିଥାନ୍ତି, ମୋବାଇଲ ଖୋଳ କୁଆଡେ ଗଲା? ଆମର ଯୋଉ ମୋବାଇଲ ଆସିଥିଲା, ମୋର ଯୋଉ ନୂଆ ମୋବାଇଲ, ଏଇ ତା ମୋର ଟିକେ ସେଥିରେ କାମ ଅଛି, ମୁଁ ଗୋଟେ ଜିନିଷ କରିବି।
ସେଟା କୋଉ ଭିତରେ କେଜାଣି।